ଖରା ତାତି ସାଙ୍ଗକୁ ବର୍ଷାର ଲୁଚକାଳି ଖେଳ। ରାଜ୍ୟର କିଛି ଅଞ୍ଚଳରେ ଅସମ୍ଭାଳ ତାତି ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆଲର୍ଟ ଜାରି କରିଥିବା ବେଳେ ଆଉ କେତେକ ଜିଲ୍ଲାରେ କାଳବୈଶାଖୀ ବର୍ଷା ରଚିବ ତାଣ୍ଡବ। ପାଣିପାଗ କେନ୍ଦ୍ର କହିଛି, ରାଜ୍ୟରେ କାଳବୈଶାଖୀ ବର୍ଷାର ପ୍ରଭାବ ରହିଥିଲେ ବି କେତେକ ଜିଲ୍ଲାରେ ହିଟ୍ ୱେଭ୍ କଣ୍ଡିସନ ରହିବ। ତେବେ 14ଟି ଜିଲ୍ଲାରେ ହିଟ୍ ୱେଭ୍ କଣ୍ଡିସନ ରହିଛି। ତେବେ ଖରା ତାତିକୁ ନେଇ ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ନୂଆପଡ଼ା, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ଓ ନୟାଗଡ଼ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ ଓ ଗଜପତି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ରାଜ୍ୟରେ ଖରା ତାତି ସାଙ୍ଗକୁ କାଳବୈଶାଖୀ ବର୍ଷା ବି ହେବ। ରାଜ୍ୟର 19ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ବର୍ଷା, ବିଜୁଳି, ଘଡ଼ଘଡ଼ି ସହ ପ୍ରବଳ ବେଗରେ ପବନ ମଧ୍ୟ ବହିବ। ତେବେ ପବନର ବେଗ 40ରୁ 50 କିଲୋମିଟର ରହିବ। କେତେକ ସ୍ଥାନରେ କୁଆପଥର ବର୍ଷା ହେବା ସମ୍ଭାବନା ରହିଛି। ତେବେ 2 ଦିନ କାଳବୈଶାଖୀ ବର୍ଷା ପରେ ପୁଣି ଫେରିବ ଅସହ୍ୟ ତାତି। ଆସନ୍ତା 25 ତାରିଖ ପରେ ତାପମାତ୍ରା 46 ଡିଗ୍ରୀ ଛୁଇଁବା ସମ୍ଭାବନା ଥିବା ପାଣିପାଗ ବିଶେଷଜ୍ଞ କହିଛନ୍ତି। ସେହିପରି ନୂଆପଡ଼ା ଜିଲ୍ଲାରେ କାଳବୈଶାଖୀ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଛି। ପ୍ରବଳ ଘୂର୍ଣ୍ଣିଝଡ଼ ସହିତ କୁଆପଥର ମାଡ଼ ହୋଇଛି। ତେବେ ପବନରେ ଭାଙ୍ଗି ପଡ଼ିଛି ବିରାଟ ବିରାଟ ଗଛ ଏବଂ ଘରର ଛପର ମଧ୍ୟ ଉଡ଼ିଯାଇଛି। ତେବେ କାଳବୈଶାଖୀ ବର୍ଷା ସାଙ୍ଗକୁ 50ରୁ 60 କିଲୋମିଟର ବେଗରେ ହୋଇଛି ପବନ। ଘଡ଼ଘଡ଼ି ସହ ବର୍ଷା ପବନ ନୂଆପଡ଼ା ଜିଲ୍ଲାରେ ରଚିଛି ତାଣ୍ଡବ। ତେବେ ପ୍ରବଳ ବେଗରେ ପବନ ସହ ବର୍ଷା ମଧ୍ୟ ହୋଇଥିଲା। ତେବେ କୁଆପଥର ମାଡ଼ ବି ହୋଇଛି। ତେବେ କାଳବୈଶାଖୀ ବର୍ଷା ପ୍ରଭାବରେ ନୂଆପଡ଼ାରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଛି। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।